ଶିକ୍ଷା ବିକାଶ ପରିଷଦ ଓଡ଼ିଶା ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ମେଧା ଅନ୍ୱେଷଣ ଭୁବନେଶ୍ୱର ପଠାଣି ସାମନ୍ତ ଶିକ୍ଷା କେନ୍ଦ୍ର ପ୍ରଶାନ୍ତି ବିହାର ପରିସରରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପବିତ୍ର ଦେବ ଦୀପାବଳି ଏବଂ ସୂର୍ଯ୍ୟ ମହତୀ ସ୍ନାନ ପୁଣ୍ୟତିଥିରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 25ଟି ବିଦ୍ୟାଳୟର 280 ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଚିତ୍ରାଙ୍କନ, ବକ୍ତୃତା, ସାଧାରଣ ଜ୍ଞାନ, ପ୍ରବନ୍ଧ ଲିଖନ, ଦେଶାତ୍ମବୋଧକ କବିତା ଆବୃତ୍ତି ଓ ଏକକ ଅଭିନୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସକାଳ 9ଟାରେ ଭାରତୀୟ ଶିକ୍ଷା ବିକାଶ ପରିଷଦର ସମ୍ପାଦକ ଶ୍ରୀଯୁକ୍ତ ସୁରେନ୍ଦ୍ର ନାରାୟଣ ସାହୁଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ, ରାଜ୍ୟ ସଂଯୋଜକ ଶ୍ରୀଯୁକ୍ତ ଯଯାତି କୁମାର ସ୍ୱାଇଁଙ୍କ ଦ୍ୱାରା ବୈଦିକ ମନ୍ତ୍ର ଉଚ୍ଚାରଣରେ ଉଦ୍ଘାଟନ କରାଯାଇଥିଲା। ପରେ ପରେ ଛୋଟିସି ପ୍ୟାରିସି ଗୀତ ଏବଂ ଜଗନ୍ନାଥ ଭଜନ ବିବେକାନନ୍ଦ ଶିଶୁ ଶିକ୍ଷା କେନ୍ଦ୍ରର ଗୁରୁଜୀ ସନ୍ତୋଷ କୁମାର ଭାଇ। ପରେ ପରେ ଛୋଟିସି ପ୍ୟାରିସି ଗୀତ ଓ ଜଗନ୍ନାଥ ଭଜନ ବିବେକାନନ୍ଦ ଶିଶୁ ଶିକ୍ଷା କେନ୍ଦ୍ରର ଗୁରୁଜୀ ସନ୍ତୋଷ କୁମାର ଭୋଇ, ପଠାଣି ସାମନ୍ତ ଶିକ୍ଷା କେନ୍ଦ୍ରର ଛାତ୍ରୀ ପ୍ରିୟାଂଶୀ ସାହୁଙ୍କର ଓଡ଼ିଶୀ ନୃତ୍ୟ ଦ୍ୱାରା ସମସ୍ତଙ୍କୁ ସ୍ୱାଗତ କରାଯାଇଥିଲା। ସମ୍ପାଦକ ଶ୍ରୀଯୁକ୍ତ ସାହୁ କାର୍ଯ୍ୟକ୍ରମ ଆରମ୍ଭ ଘୋଷଣା କରିଥିଲେ। ପରିଷଦର ଟ୍ରଷ୍ଟି ଶ୍ରୀଯୁକ୍ତ ମାତୃପ୍ରସାଦ ଦାସ, ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ସାହୁ, ଶ୍ରୀମତୀ ନିଦାନିଧି ପରିଷଦର ଟ୍ରଷ୍ଟି ଶ୍ରୀଯୁକ୍ତ ମାତୃପ୍ରସାଦ ଦାସ, ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ସାହୁ, ଶ୍ରୀମତୀ ନୀନାଦିନୀ ମହାନ୍ତି ଓ ପଠାଣି ସାମନ୍ତ ଶିକ୍ଷା କେନ୍ଦ୍ରର ସମ୍ପାଦକ ଶ୍ରୀଯୁକ୍ତ ଶୁକଦେବ ସାମଲ ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ସୁପରିଚାଳନାରେ ବିଚାରକ ଭାବେ ବିଜୟଲକ୍ଷ୍ମୀ ରଥ, ଭବାନୀ କାନ୍ତ ଶତପଥୀ, ସଚିଦାନନ୍ଦ ନାୟକ, ସିମରନ ରାଉତ, ବିଶ୍ୱରଞ୍ଜନ ରଥ, ସମୀର କୁମାର ରାଉତ ଓ ଅଶୋକ କୁମାର ପଟ୍ଟନାୟକ ସହଯୋଗ କରିଥିଲେ। ମଞ୍ଚ ପରିଚାଳନା ଓ ସଂଯୋଜନା ବରିଷ୍ଠ ଟ୍ରଷ୍ଟି ମାତୃପ୍ରସାଦ ଦାସ ଓ ପରୀକ୍ଷା ପରିଚାଳନା ଦାୟିତ୍ୱ ବରିଷ୍ଠ ଟ୍ରଷ୍ଟି ସୁରେନ୍ଦ୍ର କୁମାର ସାହୁଙ୍କ ଦ୍ୱାରା ସମ୍ପାଦନ କରାଯାଇଥିଲା। ସମାରୋପ ଉତ୍ସବରେ ପରିଷଦର ସଭାପତି ଶ୍ରୀଯୁକ୍ତ ସମୀର କୁମାର ରାଉତ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ସତ୍ୟବ୍ରତ ପୃଷ୍ଟି ବିଶିଷ୍ଟ ଇଂରାଜୀ ଲେଖକ ଜର୍ଜ ବର୍ନାର୍ଡସଙ୍କ କାହାଣୀ ମାଧ୍ୟମରେ ଲକ୍ଷ୍ୟ ସ୍ଥିର କରିବାକୁ ଉପଦେଶ ଦେଇଥିଲେ। ଯୋଗଗୁରୁ ବିଶ୍ୱରଞ୍ଜନ ରଥ ଚାରୋଟି କୃପାଲାଭର ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ। ସଭାପତି ଶ୍ରୀ ରାଉତ ଅସଫଳ ଯେ ଚେଷ୍ଟା କଲେ କିପରି ସଫଳ ହୁଏ ସେ ସମ୍ପର୍କରେ ବିଚାର ରଖିଥିଲେ। ମଞ୍ଚରେ ସମସ୍ତ ଟ୍ରଷ୍ଟି, ବିଚାରକ ଓ ପଠାଣି ସାମନ୍ତ ଶିକ୍ଷା କେନ୍ଦ୍ରର ସମ୍ପାଦକ ଉପସ୍ଥିତ ଥିଲେ। ଗତବର୍ଷର ମେଧାବୃତ୍ତି ପାଇଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଓ ଅର୍ଥରାଶି ପୁରସ୍କୃତ କରାଯାଇଥିଲା। ମେଧା ଅନ୍ୱେଷଣରେ ଯୋଗ ଦେଇଥିବା ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍, ଟ୍ରଫି ଓ ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା।
ଦଶାନନ ଧନପତି କୁବେର ଯେ ମୋର ଜ୍ୟେଷ୍ଠ ଭାଇ, କୁମ୍ଭକର୍ଣ୍ଣ ବିଭୀଷଣ ଅଟନ୍ତି ସେ ଦୁଇ। ଏହି ମୋର ଅସ୍ତ୍ରକୁ ଯେ ଯମ ଭୟ କରେ, ମତେ ମାରିବାକୁ ପୁଣି ସମ୍ମୁଖ ସମରେ। ଅସମ୍ଭବ, ଅସମ୍ଭବ ମହାମନ୍ତ୍ରୀ ମୋର ମୃତ୍ୟୁ।
ଆନ୍ତରିକ ପ୍ରଣାମ। ମୋର ନାମ ମୌସୁମୀ ଦାସ। ମୁଁ ପଠାଣି ସାମନ୍ତ ଶିକ୍ଷା କେନ୍ଦ୍ରରେ ତୃତୀୟ ଶ୍ରେଣୀରେ ପାଠ ପଢ଼ୁଅଛି। ମୁଁ ଆଜି ବର୍ତ୍ତମାନର ମାନବ ସମାଜକୁ ନେଇ ମୋବାଇଲର ଉପକାରିତା ଓ ଅପକାରିତାର କିଛି କଥା ମୋର ଅଭିନୟ ମାଧ୍ୟମରେ ଜଣାଇବି। ଡାକ୍ତର ବାବୁ, ଡାକ୍ତର ବାବୁ, ମୋ ଝିଅର କ'ଣ ହୋଇଛି? ସେ ଏଭଳି ପାଗଳୀଙ୍କ ପରି ବ୍ୟବହାର କାହିଁକି କରୁଛି? ତାର ଆଖିକୁ ମଧ୍ୟ ଦେଖାଯାଉନାହିଁ।
ବନ୍ଦେ ମୋ ଭାରତ, ବନ୍ଦେ ମୋ ଓଡ଼ିଶା, ବନ୍ଦେ ମୋ ସଂସ୍କୃତି, ବନ୍ଦେ ମୋ କୃଷକ, ବନ୍ଦେ ମୋ ସୈନିକ, ବନ୍ଦେ ମୋ ମାଟି ମା।
ଏ ବନ୍ଦ କର ତୋ କାନ୍ଦଣା। କହିଲା କଣ ନା ମହାମହିମ ଦୁଃଖ ଶୁଣୁନାହାନ୍ତି। କାଲି ଯାଇ ସେ ଶୁଆକୁ ନଷ୍ଟ କରି ଆସିବା।
ଯାହା ତମେ ଠିକ ଭାବୁଛ, ମୋ ମୁଣ୍ଡଟା କାହିଁ ବୁଲେଇଲାଣି, ମୁଁ ଟିକେ ଶୋଇପଡ଼େ। ମା, ମା, ମୁଁ ତୋର ଝିଅ ମା, ମୁଁ ତୋ ଗର୍ଭରେ ବଢୁଛି ମା, ଆଉ ଅଳ୍ପ ଦିନ ଗଲେ ଜନ୍ମ ନେବି ମା।
ସର୍ବଶେଷରେ ସୁରେନ୍ଦ୍ର କୁମାର ସାହୁଙ୍କ ଦ୍ୱାରା ସମସ୍ତଙ୍କୁ ଧନ୍ୟବାଦ ଦିଆଯାଇ ସଭାପତି ଶ୍ରୀ ରାଉତ ସଭା ସାଙ୍ଗ ଘୋଷଣା କରିଥିଲେ।